ଏଆଇସିସି ସାଧାରଣ ସମ୍ପାଦକ ସାଂସଦ କେସି ଭେଣୁଗୋପାଳ ଓ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଟକ ଜିଲ୍ଲା ମାହାଙ୍ଗା ବରିଷ୍ଠ କଂଗ୍ରେସ ଦେବେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ବହୁ କଂଗ୍ରେସ କର୍ମୀଙ୍କୁ ନେଇ ଅଳିଯୋଡ଼ା ପେଟ୍ରୋଲ ପମ୍ପ ନିକଟରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହାଛଡ଼ା ଘରୋଇ ସାମଗ୍ରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲ ତୈଳଦର ବୃଦ୍ଧି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛି ମାହାଙ୍ଗା କଂଗ୍ରେସ ଦଳ।
ର ନିର୍ଦ୍ଦେଶ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ସବୁ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ ସକାଳ 7ରୁ 11ଟା ଯାକେ ଧାରଣା ଦେଉଛି। ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବୃଦ୍ଧି ଘଟିଛି, ସାଧାରଣ ଲୋକ ନିଶ୍ଚିତ ଭାବରେ ବୃଦ୍ଧି। ଖାଲି ପେଟ୍ରୋଲ ଡିଜେଲ ନୁହେଁ, ତା ସହିତ ଖାଇବା ତେଲ ଏବଂ ଆବଶ୍ୟକ ବେକାର ସମସ୍ୟା ଯେଉଁଭଳି ବଢ଼ି ଚାଲିଛି, ତାର ପ୍ରତିବାଦରେ ଆଜି ଏ ଧାରଣା ଦେଇଛୁ। କଂଗ୍ରେସ ଆଗରୁ ଦୁଇଥର କରିଛି ଏବଂ କଂଗ୍ରେସ ତୃତୀୟ ଥର ପାଇଁ ଏଠି କଲା ଏବଂ ଆନ୍ଦୋଳନକୁ ଆହୁରି ଆଗକୁ ନେବ। ଆପଣ ଜାଣିଛନ୍ତି, ଯେତେବେଳେ $40 ମାତ୍ର ତେଲ ରେଟ୍ ଥିଲାବେଳେ ବର୍ତ୍ତମାନ 100 ଟଙ୍କା ହେଉଛି ପେଟ୍ରୋଲ ଏବଂ ଡିଜେଲ ହେଉଛି 92 ଟଙ୍କା, ପାଖାପାଖି ଅକୁହ ଭାବରେ ବଢ଼ି ଚାଲିଛି। ଏବଂ ରାଜ୍ୟ ସରକାର 35 ଟଙ୍କା ଟିକସ ନେଲାବେଳେ କେନ୍ଦ୍ର ସରକାର ମଧ୍ୟ 35 ଟଙ୍କା ନେଉଛନ୍ତି ଟିକସ। ରାଜ୍ୟ ସରକାର ଚାହିଁଲେ ଟିକସ କମେଇ ପାରନ୍ତେ, କେନ୍ଦ୍ର ସରକାର ଚାହିଁଲେ ଟିକସ ମଧ୍ୟ କମେଇ ପାରନ୍ତା। ଯେତେବେଳେ ୟୁପିଏ ସରକାର ଥିଲା, 60 ଟଙ୍କା ପେଟ୍ରୋଲ ଡିଜେଲ ଥିଲାବେଳେ ସେତେବେଳେ ବିଜେଡ଼ି ବାଲା ସବୁବେଳେ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେଉଥିଲେ, ପ୍ରତି ମାସରେ ଦୁଇଥର ଦେଉଥିଲେ। ଏବେ ପାଟି ଫିଟଉନି। ମୋଦି ତାଙ୍କୁ କ'ଣ କହିଛି, ସେମାନେ ଚୁପ୍ ହେଇକି ଅଛନ୍ତି, ପଦାକୁ ଆସି କହୁନାହାନ୍ତି। ଆଉ ଯେଉଁ ମୋଦି ନବୀନା ଏକଜୁଟ ହେଇ ଆଜି ସାଧାରଣ ଲୋକକୁ ଲୁଟ୍ କରୁଛନ୍ତି। ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଗ୍ୟାସ୍ ସବୁ ରେଟ୍ର କାହନ ବୃଦ୍ଧି ହେଇଛି ଏବଂ ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଏବଂ ଲୋକଙ୍କୁ ସାହସ ଦେବା ପାଇଁ, ଲୋକଙ୍କ ମନୋବଳ ବଢ଼ାଇବା ପାଇଁ କଂଗ୍ରେସ ରାଜରାସ୍ତାକୁ ଆସିଛି ଏବଂ ଏ ଧାରଣା ଦେଉଛି। ଆ ପରେ ରାଜରାସ୍ତାରେ ବସିବ ଏବଂ ଲୋକଙ୍କୁ କନସିୟସ୍ କରିବ ଯେ ଆକୁ ପ୍ରତିବାଦ କର, ନହେଲେ ସରକାର ଭାବୁଛି ଯାହା ରେଟ୍ କରିଦେଲେ ଲୋକ ଦେବେ। ସେଇ ପ୍ରତିବାଦରେ ଆଜି ଏ ଧାରଣା ଅନୁଷ୍ଠିତ ହୋଇଛି। ପ୍ରଭାବ ପଡ଼ିବ ସାରା ଭାରତବର୍ଷରେ। ଆଜି ପେଟ୍ରୋଲ ପମ୍ପରେ ଲୋକ ବସିଛନ୍ତି, ନିଶ୍ଚିତ ଭାବରେ ବଢ଼ିବ। ବଢ଼ାଇଲା ବେଳେ ସେ ଦୁଇଥର ଭାବିବେ ଯେ ଲୋକ ଆମକୁ ଭୋଟ ଦେଇଛନ୍ତି, ଆମେ କାହିଁକି ବଢ଼େଇବୁ? ଆଜି ଗଣତନ୍ତ୍ରକୁ ଯେଉଁଭଳି ଭାବରେ ମୋଦି ସରକାର ଭାଙ୍ଗି ଦେଇଛନ୍ତି, ତାର ଏଇ ପ୍ରତିବାଦ। ବଜାର ରେଟ୍ ଯେଉଁଭଳି ଭାବରେ ବଢ଼ିଛି, ବେକାର ସମସ୍ୟା ଯେଉଁଭଳି ଭାବରେ ବଢ଼ିଛି, ସାଧାରଣ ଲୋକ ଆଜିକାଲି ଆଉ ଖାଇବାକୁ ପାଉନାହାନ୍ତି, ଗୃହିଣୀ ରୋଷେଇ କରୁନାହାନ୍ତି ତେଲ ନାହିଁ ବୋଲି। କାହାକୁ କହିବେ? ସ୍ୱାମୀ ଅନେଇଛି ତା ସ୍ତ୍ରୀ ମୁହଁକୁ, ସ୍ତ୍ରୀ ଅନଉଛି ସ୍ୱାମୀ ମୁହଁକୁ। ଏଇ ଯେଉଁ ଅବସ୍ଥା ଭାରତବର୍ଷରେ ଆଜି ହେଇଛି, ଯେଉଁ ଦୁଃଖ, ସେ ଦୁଃଖକୁ ଦୂର କରିବା ପାଇଁ କଂଗ୍ରେସ ପାର୍ଟି ବିରୋଧୀ ଦଳ ହିସାବରେ ପଦାକୁ ଆସିଛି କହିବା ପାଇଁ ଏବଂ ଲୋକଙ୍କୁ ସାମିଲ କରିବାକୁ ଚାହୁଁଛି। ଏ ଆନ୍ଦୋଳନରେ ଆମ ସହିତ ସାମିଲ ହୁଅ ଆର୍ ପ୍ରତିବାଦ କର। ଦିଲ୍ଲୀରେ ମୋଦି, ଓଡ଼ିଶାରେ ନବୀନ ଏକଥା ଜାଣିବେ ଯେ ଏ ରେଟ୍ ବଢ଼ିବା ଦ୍ୱାରା ଲୋକଙ୍କୁ କେତେ ଜୋର ବାଧିଛି।
ମାହାଙ୍ଗାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।